Hello everyone, welcome to my channel Odia lifestyle ଓଡ଼ିଶାକୁ। ଦେଖନ୍ତୁ ସୁନୁ ଆମର କେମିତି ଏଠି ମୁର୍କେଇ ମୁର୍କେଇ ହସୁଛି, କେମିତି ମୁର୍କେଇ ମୁର୍କେଇ ହସୁଛି। ସୁନୁ, ହାଇ କହିଦେଲ, ହାଇ କହିଦେଲ, ହାଇ କହିଦେଲ ସମସ୍ତଙ୍କୁ, ସମସ୍ତଙ୍କୁ ହାଇ କହିଦେଲ, ହାଇ କହିଦେଲ, ହାଇ କ ନାନା କହିଦେଲ, କହିଦିଅ, କ ନାନା, ନାନା ଭାଇ ହାଇ କହିଦେଲୁ, କହିଦେ, କହୁନୁ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁନୁ ବର୍ତ୍ତମାନ ଖାଉଛି। ବୋଉ ତାକୁ ଖୋଇ ଦେଉଛନ୍ତି ଜବରଦସ୍ତ, କିନ୍ତୁ ସେ ଖାଉନି। କେମିତି ମାମା ମାମା ହେଉଛି, ଜମା ସେ ଖାଇବାକୁ ରାଜି ହେଉନି। ତାକୁ ଜବରଦସ୍ତ ଯେତେ ଯିଏ ବୁଲେଇ ବାଲେଇ ଖୋଇଲେ ଯାଇକି ସେ ଖାଉଛି, ନହେଲେ ସେ ଖାଇବାର ନାଁ ଗନ୍ଧ କିଛି ଧରିବନି ଦିନଯାକ। ଯେତେ ତାକୁ ବୁଲେଇକି ଆକୁ ଦେଖା ତାକୁ ଦେଖା କରିକି ଖାଇବାକୁ ଦେବାକୁ ପଡ଼ୁଛି। ସେ ଛୋଟ ପିଲା ନା, ଛୋଟ ପିଲା ଆଉ କେତେ ଜବରଦସ୍ତ ତାକୁ କରିପାରିବୁନି। ତାର ଯେତିକି ଇଚ୍ଛା ସେ ସେତିକି ହିଁ ଖାଉଛି। କେବେ ତାକୁ ଜବରଦସ୍ତ ଆମେ କରୁନାହିଁ। ଯେତିକି ଇଚ୍ଛା ସେତିକି ତାକୁ ଦିନକୁ ଆମେ ବହୁତ ଥର ତାକୁ ଖାଇବାକୁ ଦେଉ, କିନ୍ତୁ ସିଏ ଯେତିକି ଇଚ୍ଛା ସେତିକି ଖାଏ। ଦେଖନ୍ତୁ କେମିତି ସିଏ ମୋବାଇଲକି ବୁଲି ବୁଲିକି ଅନଉଛି, ବୁଲି ବୁଲିକି ଅନେଇକି ତଳକୁ ପଳାଉଛି, ଉପରକୁ ପଳେଇ ଯାଉଛି। ଦେଖନ୍ତୁ କେମିତି ମୁଣ୍ଡ ହଲଉଛି, ମୁଁ ଖାଇବି ନାହିଁ କହିକି, ନାଇଁ ନାଇଁ କହୁଛି, କେମିତି ମୁଁ ଖାଇବି ନାହିଁ, ଦୌଡ଼ି ଦୌଡ଼ି ପଳେଇବ ସବୁବେଳେ। ଏଇ ଦେଖନ୍ତୁ, ଏଠି ଆସି ମୋ ପାଖରେ ମାରିଲାଣି। ମୋତେ ମାଗୁଛି ଫୁଲ ଦେ, ମୋତେ ମାଗୁଛି ଫୁଲ ଦେ। ଦେଖନ୍ତୁ, ମୁଁ ତାକୁ ଗୋଟେ ଫୁଲ ଦେଲି, ସିଏ ନେଇକି ବି ତଥାପି ବି ସିଏ ଆସୁନି, ତଥାପି ବି ସେ ଖାଇବାକୁ ଆସୁନି। ତା ଖାଇବାର ଟୋଟାଲି ଇଚ୍ଛା ହିଁ ନାହିଁ, ଖାଲି ତାକୁ ଜବରଦସ୍ତ ଖାଇବାକୁ ଦିଆଯାଉଛି। ତାପରେ ମୁଁ ଆସିଗଲି, ଏବେ ପରିବା କାଟିଲି, ଆଳୁ ଭାଜିବି, ତା ସହିତ ପରଟା କରିବି। କାରଣ ଆଳୁ ଭଜା ପରଟା କଲେ ଆମ ସୁନୁର ବାବା ଖାଇକି ଯିବେ ଅଫିସ। ତେଣୁକରି ମୁଁ ଆଳୁ କଟା ଚାଲିଛି, ଆଳୁ କଟା ହେବ, ତାପରେ ପୁଣି ପରଟା ପାଇଁ ଅଟା ଚକଟା ହେବ, ଆଳୁ ଯେଉଁ ଭଜା ଆଉ ପରଟା ହେବ, ସେ ଖାଇକି ଯିବେ। ଦେଖନ୍ତୁ ଆପଣମାନେ କେତେ ସ୍ପିଡ଼। ତାପରେ ପରଟା ହେଲା, ବେଲା ଚାଲିଲା, ଆଡ଼େ ଆଳୁ ଭଜା ଚାଲିଛି, ଆଳୁ ଭଜା ଚାଲିଛି, ପରଟା ଚାଲିଛି, ମଝିରେ ମଝିରେ କଥା ବି ହେବାର ଚାଲିଛି। ମୁଁ ବେକ ମାନେ ଭିଡ଼ିଓ ଏଡ଼ିଟିଂଟା ମୋତେ ଏବେ ଶିଖୁଛି ଟିକେ ଟିକେ, ସେଥିପାଇଁ ଯେତିକି ଶିଖୁଛି ସେତିକି ସେତିକି କରୁଛି। ଆଉ ଆଡ଼େ ବି ବହୁତ ଟାଇମ୍ ହେଇଯାଉଛି, ତାକୁ ସର୍ଟ କରିବାକୁ ଅଛି, କେମିତି କ'ଣ ହେବ। ମୁଁ ଧୀରେ ଧୀରେ ଆସ୍ତେ ଆସ୍ତେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରି ଦେଖେଇବି, କ'ଣ କ'ଣ ରେସିପି ସବୁ ଜାଣିଛି। ସୁନୁ ବର୍ତ୍ତମାନ ହେଇତା ଖେଳୁଛି, ସୁନୁ ହେଇତା ଖେଳୁଛି। ସୁନୁ ହେଇତା, ବାବାଙ୍କ କତିରେ ଖାଇଦିଅ, ଖାଇଦିଅ ବାବାଙ୍କ କତିରେ। ତାପରେ ଯିବା ପୂଜା କରିବା, ଉଲୁ କରିବା, ମଙ୍ଗଳବାର ପୂଜା କରିବା। ତାପରେ ଯେଉଁ ଏଠିକି ଯିବା, ଗାଧେଇବା, ଖାଇବା, ଶୋଇବା। ହାଏ କହିଦେଲୁ, ହାଏ କହ, ହାଏ ହ୍ୟାଲୋ ଏଭ୍ରିୱାନ୍ କହିଦେଲୁ, କହିଦେ, କହ ହାଏ। କ'ଣ ଖାଉଛ ଦେଖିବା ଟିକେ। ପରଟା ଭଜା, ଦାନ୍ତ ମକା ମଜି।
ଖାଇବୁ।
ସୁନୁ ହାଏ କରୁଛି, ହାଏ ହାଏ। ସରିଲା, ଚାଲ। ସକାଳର ଟିଫିନ୍ ସରିଗଲା, ଏବେ ଚାଲିଲୁ ଖରାବେଳ ପାଇଁ ଲଞ୍ଚ ପାଇଁ ଖାଇବା ପ୍ରସ୍ତୁତ କରିବାକୁ। ସୁନୁକୁ ଗାଧେଇକି ଖୋଇ ପେଇ ଦେଇ ଶୋଇଦେଲି। ତାପରେ ଏବେ ଆସିଲି ଖରାବେଳ ଖାଇବା କରିବି। ଖରାବେଳରେ କ'ଣ କରିବି, କିଛି ପରିବା ନଥିଲା, ଭାବି ଭାବି ବହୁତ ଫାଳେ ବନ୍ଧାକୋବି ଥିଲା, ତାକୁ କାଟିଲି। ତାକୁ କାଟିକି ଛେଚା ମସଲା ସବୁ ପିଆଜ ରସୁଣ ଅଦା ସବୁ ଛେଚିକି ତାକୁ ମସଲା ଦେଇକି ଖାଲି ବନ୍ଧାକୋବି ଛେଚଡ଼ା କରିଦେବି। ତାପରେ ଆଉ କ'ଣ କରିବି ଭାବିକିନି କି ଡାଲି କରିବି କରି, ତାପରେ ବୋଉ ଆମର କହିଲେ କୋଳଥ ଡାଲି କରିବାକୁ। ତାପରେ ବନ୍ଧାକୋବି ଛେଚଡ଼ା କରିବି, କୋଳଥ ଡାଲି କରିବି। ଆଉ କୋଳଥ ଡାଲି ଆଉ ବନ୍ଧାକୋବି ଛେଚଡ଼ା, ଆଉ କିଛି ହେବନି। ସେତିକି ଆମେ 3 ଜଣ ଲୋକ, ଆଉ କେହି ବେଶୀ ନାହାନ୍ତି। ବହୁତ ଲୋକ ଥିଲେ ଆଉ ଅଧିକ ଆଇଟମ୍ ହେଇଥାନ୍ତା। 3 ଜଣ ଲୋକ, ସେଇଆକୁ ଖାଇଦେବୁ ସମସ୍ତେ ମିଶି। ହେଇଗଲା, ହେଇଗଲା। କହିଦେ ହ୍ୟାଲୋ, କହିଦେଲୁ ହାଏ, କହିଦେଲୁ ହାଏ। ଏଇଠି ବସୁନୁ, ଦେଖିବୁ। କହିବୁ ହାଏ, କହିବୁ ହାଏ, କହିଦେ ହାଏ। ଆଉ ଥରେ କହିଦେ ହାଏ। ବିସ୍କୁଟ ତଳେ ମାରନ୍ତି ନାହିଁ, ତାକୁ ଖାଆନ୍ତି।
ପିକୁଡ଼ି ମାଇଲୁ, ପିକୁଡ଼ି ମାଇଲୁ ଖାଇବା ଅନାବା। ଟିକେ ଟିକେ ଜଳ ଦେଇଦେ, ସେ ସିଝି ଯାଉ। ସେ ତାର ଜଳ ଛିଞ୍ଚି, ଜଳ ଟିକେ ଛିଞ୍ଚି ଦେ, ସେ ସିଝି ଯାଉ। ରାଡ଼ୁଆ ହବ। ଏଇ ଖରା ଦିନ କୋବି ଗୁରା ଗଦା ହେଇଛି, ଗଦା।
ଦେଖନ୍ତୁ, ଆମର କୋଳଥ ଶୁଖିଛି ଆଉ ଆଚାର ହେବା ପାଇଁ ବରକୋଳି, ତେନ୍ତୁଳି, ଆମ୍ବୁଲ ଥୁଆ ହେଇଛି ଖରାରେ, କାରଣ କୋଳଥ ଗୁରା ପୋକ ଲାଗିଯିବ ନା ନୂଆ କୋଳଥ, ସେଥିପାଇଁ। ଏବେ ଡାଲି ବଘରା ହେଉଛି। ଡାଲି ବଘରା ହେବ, ଘୋରା ସରିଲାଣି। ଡାଲିରେ ଖାଲି ଟିକେ ଗରମ ପାଣି ଦିଆହେବ, ନହେଲେ ଡାଲିଟା ବହୁତ ମୋଟା ହେଇଯିବ ନା। କୋଳଥ ଡାଲିଟା ଥଣ୍ଡା ହେଲା ପରେ ବହୁତ ମୋଟା ହେଇଯାଏ। ଘୋରା ଡାଲି, କୋଳଥଟା ପ୍ରଥମ ସିଝିଲା, ତାପରେ ତାକୁ ଡଙ୍କିରେ ଘୋରିକି ତାପରେ ତାକୁ ଛୁଙ୍କ ଦିଆହେବ। ସେଥିରେ ଛୁଙ୍କ ଦିଆହେବ। ସେଥିରେ ଦେଖନ୍ତୁ ଘୋରା ଡାଲିଟା କେମିତି ହେଇଛି, ଘୋରା ହେଇଛି। ସେଥିରେ ଆଉ ଟିକେ ପାଣି ଦିଆହେବ, କାରଣ କାଠୁଆ ହେଇଯିବ। ଟିକେ ପାଣି ଦିଆହେବ। ତା ଦେହରେ ଛୁଙ୍କ ହେବ। ଆମର ରସୁଣ ଛେଚିକି ରଖିଛି, ଦେଖନ୍ତୁ, ରସୁଣ ଛେଚା ହେଇକି ରହିଛି, ସେଥିରେ ଛୁଙ୍କ ଦିଆହେବ। ରସୁଣ, ସୋରିଷ ଆଉ ଲଙ୍କା ଛୁଙ୍କ ଦିଆହେବ। ଦେଖନ୍ତୁ କେମିତି ବଘରା ହେବ। ଆଡ଼େ କୋବି ବସେଇଛି, କୋବି ଛେଚଡ଼ା, ତାକୁ ଟିକେ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ୁଛି। ଆଡ଼େ ସିଏ ଗୋଟେ ଆମ ଘର ପାଖରେ ଝିଆରୀ ଅଛନ୍ତି, ସିଏ ଆସିକି ତାଙ୍କର ପାଠ କଥା କଥାବାର୍ତ୍ତା ହେଉଛନ୍ତି। ସଂସ୍କୃତ ତାଙ୍କୁ ଭଲସେ ଆସୁନି, ବୁଝିପାରୁନାହାନ୍ତି। ତାଙ୍କର ଗୋଟେ ଗୁରୁଜୀ ଆସିବେ ଯେ ଟ୍ୟୁସନ୍ କରିବା ପାଇଁ, ସେଇ ବିଷୟରେ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ମୁଁ ତାଙ୍କ ସହ କଥାବାର୍ତ୍ତା ହେଉଛି। ଆଣ୍ଡ ସିଏ ଭିଡ଼ିଓ ସୁଟିଂ ବି ସିଏ କରୁଛନ୍ତି। ମୁଁ ସିଏ ହାତରେ ମୋବାଇଲ ଧରି ଭିଡ଼ିଓ ସୁଟ୍ କରୁଛନ୍ତି, ମୁଁ ଏପଟରେ ରୋଷେଇ କରୁଛି। କୋବି ଇଏ ହେଉଛି, ଆଡ଼େ ମଝିରେ ମଝିରେ ତାକୁ ଟିକେ ଗୋଳେଇବାକୁ ପଡ଼ୁଛି। ଖରାଦିନ ହେଲାଣି ନା, କୋବି ଗୁଡ଼ାକ ଭଲସେ ସିଝିବ ନାହିଁ। ଶୀତଦିନ କୋବି ସିନା ଭଲସେ ଇଏ ହେଇଯାଉଥିଲା, ଖରାଦିନ କୋବି ସିଝିବନି ଭଲସେ, ବହୁତ ପାଣି ହେଇଯିବ। ସେଥିପାଇଁ ଢାଳିଦେଲି। ତାପରେ ଡାଲି ବଘରା ହେବ। ଏବେ ଡାଲି ବଘରାରେ ହେବ ସୋରିଷ ଦିଆହେବ, ଶୁଖିଲା ଲଙ୍କା ଆଉ ରସୁଣ ଛେଚା ହେଇକି ଅଛି, ସିଏ ଦିଆ ହେଇକି ଡାଲି ବଘରା ହେବ। କୋଳଥ ଘୋରା ଡାଲି ଆଉ କୋବି ଛେଚଡ଼ା ହେବ। ଦେଖନ୍ତୁ ହେଉଛି। ମୋ ସହ ସିଏ କଥା ହେଉଛନ୍ତି ଏମିତି ସବୁ ସଂସ୍କୃତ ବିଷୟରେ। ଆସୁନି ତାଙ୍କୁ ଏଇଟା ଗ୍ରାମାର ଫାମାର ସବୁ ଠିକ୍ସେ। ମୋ ସହ କଥା ହେଉଛନ୍ତି, ମୁଁ ଆଡ଼େ ମୋ ରୋଷେଇ କାମରେ ଲାଗିଛି, ସିଏ ତାଙ୍କର ଗପୁଛନ୍ତି, ଭିଡ଼ିଓ ସୁଟ୍ ଚାଲିଛି। ଦେଖନ୍ତୁ, ମାନେ ଏଡ଼ିଟିଂଟା ମୁଁ ଏବେ ଶିଖୁଛି, ଭଲସେ ଶିଖିନି, ଆଉ ଶିଖୁଛି, ତା ସହିତ ଭିଡ଼ିଓ କରୁଛି। ଯଦି କିଛି କମ୍ ହେଉଥିବ କି ଅଧିକ ହୋଇଯାଉଥିବ, ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ପ୍ଲିଜ୍ କହିବେ, କେଉଁଟା କଲେ ଭଲ ହେବ, କେଉଁଟା ନ କଲେ ଭଲ ହେବନି।
ସେସବୁ ବିଷୟରେ ଟିକେ କହିବେ। ତ ଡାଲି ବଘରା ହେବ। ସବୁ ପ୍ରେସର୍ କୁକର୍ ପାଖକୁ ଆଣୁଛନ୍ତି, ମୁଁ କହୁଛି ନାଇଁ, ଲଙ୍କା ଫୁଟିବ, ଦେଖାଯାଉନି କିଛି। ପ୍ରେସର୍ କୁକର୍ଟା ଲମ୍ବାଟା ନା, ଏଇଟା ଗୋଲ ନୁହଁ, ଦେଖାଯାଉନି କିଛି। ସେଥିରେ ଏଇଖା ପଡ଼ିବ ରସୁଣ ପଡ଼ିବ, ତାପରେ ଛୁଙ୍କ ହେବ। ଆପଣମାନେ ଦେଖିପାରୁଥିବେ, ରସୁଣ ପଡ଼ିକି ଛୁଙ୍କ ହେବ। ଆମର ଗୋଟେ ଲୋ କ୍ଲାସ୍ ଫ୍ୟାମିଲି, ଆମେ ଯେମିତି ଖାଉ, ଏ ଭାତ, ଡାଲି, ଭଜା, ତରକାରୀ ଏଇସବୁ ଖାଇବା ଆମର। ସେମିତି କିଛି ହାଇଫାଇ ଲେବୁଲର ନୁହଁ, ଏଇ ସାଧା ସିଧା ଖାଇବା। ଆଉ ଭଲ ଭଲ ରେସିପି ଯେଉଁଦିନ ଆମର ହେବ, ମୁଁ କରିବି, ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଆପଣମାନେ ଦେଖିବେ। ସେମିତି କିଛି ଆମ ସ୍ପେଶାଲ୍ ଏଇ ଛଣାଛଣି, ଆଇଁଷ, ମାଛ ଫାଛ ଏମିତି ସବୁ ଆଇଟମ୍ ହୁଏ। ସେଇଆକୁ ସବୁ ମୁଁ ଯେମିତି କରେ ମୋର ଦେଶୀ ଷ୍ଟାଇଲରେ। ମୁଁ ବେଶୀ ମସଲା ମସଲି ୟୁଜ୍ କରେ ନାହିଁ ଆମ ଘରେ, କାରଣ ମୋ ଶାଶୁ ଡାଇବେଟିସ୍, ବ୍ଲଡ଼ ପ୍ରେସର୍, ଆଉ ଆମେ ବି କେହି ବେଶୀ ମସଲା ଖାଉନି, ରାଗ ଖାଉନି। ଏମିତି ସାଧା ସିଧା ଆମର ସବୁବେଳେ ରୋଷେଇ ହୁଏ। ଆଉ ବେଶୀ ମସଲା ତେଲ ଆମ ଘରେ ବ୍ୟବହାର ହୁଏ ନାହିଁ। ମୁଁ ବି ବେଶୀ ବିଶେଷ କିଛି କରେନି ବେଶୀ ମସଲା, ଏ ଚିକେନ୍ ମସଲା, ଏ ଅମୁକ ମସଲା, କେତେ ପ୍ରକାର ମସଲା ଅଛି, କିନ୍ତୁ କିଛି କରେନି। ଏଇ ଦେଖନ୍ତୁ, ଡାଲି ବଘରା ସରିଛି। ରସୁଣ, ସୋରିଷ, ଶୁଖିଲା ଲଙ୍କା ଦିଆ ହେଇକି ଡାଲି ବଘରା ସରିଛି, ଦେଖିପାରୁଥିବେ। ଖାଇବା ପିଇବା ସରିଲା, ଏବେ ବାସନ ଧୁଆ ଧୁଇ ହେବ। ବାସନ ସବୁ ସଫା କରିବି। ସଫା କରି ତାକୁ ଥୋଇକି ପୁଣି ରେଷ୍ଟ ନେବା। ଦେଖନ୍ତୁ, ବାସନ ମଜା ଚାଲିଛି। ସବୁଦିନ ଖାଇ ପିଇ ସାର, ବାସନ ଧୁଅ, ମାଜ, ତାକୁ ଥୁଅ ଷ୍ଟାଣ୍ଡରେ ନେଇକି ଖଞ୍ଜି ଖାଞ୍ଜି, ବହୁତ କଷ୍ଟ। ଦେଖନ୍ତୁ ଆପଣମାନେ। ବାସନ ମଜା ଚାଲିଛି। ପୁରା ସ୍ପିଡ଼ କରିଦେଇଛି ଭିଡ଼ିଓଟା, ଦେଖନ୍ତୁ ଆପଣମାନେ। ବାସନ ଧୋଇକି ଥୋଇକି ଆସିଲି। ଏବେ କୋଳଥକୁ ଖରା ଦେଇଥିଲି, ଖରା ଛାଇ ହେଇଗଲାଣି, 2ଟା 3ଟା ବାଜିଗଲାଣି ନା, ଛାଇ ହେଇଗଲାଣି। ତାକୁ ଶୁଖେଇକି ପୁଣି ଥୋଇଦେଇ ବ୍ୟାଗରେ, ପୁଣି 2 4ଟା ଖରା ଦିଆହେବ, କାରଣ ପୋକ ଲାଗିଯିବ ନୂଆ କୋଳଥ ଗୁରା ନା। ଆର ବର୍ଷ ରଖିଥିଲି ସେମିତି 2-3 କିଲି, ପୋକ ଲାଗିଗଲା। ଶୀତ ଦିନେ ଏଗୁରା ହେବ, ଶୀତ ଦିନେ ଡାଲି ହେବ, ବର୍ଷା ଦିନେ କୋଳଥ ଡାଲି କରି ଖାଇବାକୁ ଭଲ ଲାଗେ। କୋଳଥ ତୋଳା ସରିଲେ ବରକୋଳି ତୋଳିବି। ବରକୋଳି ତୋଳିକି ସେ ଆଉ ଟିକେ ଖରା ଖାଇଲେ ଆଚାର ହେବ। ଦେଖିବେ ଆପଣମାନେ କେମିତି ଆଚାର ହେଉଛି। ବୋଉ ଆମର ଥରେ କରିଥିଲେ, ଅଧ ଡବା ହେଇଛି। ଏଇଟା କରିଦେଲେ ଫୁଲ୍ ଗୋଟେ କାଚ ଡବାରେ ଡବା ହେଇଯିବ। ଆମର ସେଇ କେତେବେଳେ କେମିତି ଟିକେ ତରକାରୀ ପତ୍ର କମ୍ ଇଏ ହେଇଥିଲେ ସେଥିରେ ଟିକେ ଟିକେ ଖାଇବେ। କେହି ବି ଏମିତିରେ ବି ଖଟା ଖାଆନ୍ତିନି, କେବଳ ଆମ ଘରେ ମୁଁ ଖାଏ। ଶ୍ୱଶୁର ଯିଏ ଆମର ଖାଆନ୍ତି, ତାଙ୍କ ଦେହ ଭଲ ରହୁନି ବୋଲି ସିଏ ଏବେ ଖଟା ଫଟା ଖାଉନାହାନ୍ତି। ସେଇ ଖାଇବାକୁ ହେଲେ ମୁଁ ଖାଏ ଖଟା, ନହେଲେ ଆଉ କେହି ଆମ ଘରେ ଖାଆନ୍ତିନି, ଖଟା ଖାଆନ୍ତିନି ନା ଖଟା ଖାଇବାକୁ କେହି ଭଲ ପାଆନ୍ତିନି। ବୋଉ ତ ମୋଟରୁ ଖାଆନ୍ତିନି ଖଟାକୁ, କେବଳ ମୁଁ ଖାଏ। ଦେଖନ୍ତୁ, ତୋଳା ତୋଳି ଚାଲିଛି। ବାସନ ମାଜିକି ଆସି ସବୁ କାମ ସାରିକି ଆସି ଏବେ ଆକୁ ସବୁ ତୋଳି ତାଳି ଥୋଇ ଟିକେ ରେଷ୍ଟ ନେବାର ଅଛି। ରେଷ୍ଟ ନେଇସାରି ପୁଣି ଉଠିଲେ ପୁଣି କ'ଣ କ'ଣ କାମ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ପୁଣି କ'ଣ କାମ ଅଛି ତୋଳି ତାଳିକି ଥୋଇ ସାରିଲା ପରେ କ'ଣ କ'ଣ ଆଉ କାମ ଅଛି ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବେ ଆପଣମାନେ। ଆମର ଏମିତି ସାଧା ସିଧା ଜୀବନ, କିଛି ସେମିତି ସ୍ପେଶିଆଲ୍ ନାହିଁ, ସାଧା ସିଧା। ଏଇ ଘରଟା ମାନେ ଆଗଟା ହେଇପାରୁନି, ଛାତ ପଡ଼ିପାରୁନି। ଛାତ ଏଇ ବର୍ଷ ପଡ଼ିବାର ପ୍ଲାନ୍ ଚାଲିଛି। ଏଇ ବର୍ଷ ବର୍ଷା ଦିନ ପୂର୍ବରୁ ଛାତ ପଡ଼ିବାର ବ୍ୟବସ୍ଥା ଚାଲିଛି, କାରଣ ଝିଅ ବଡ଼ ହେଲାଣି, ଆଉ ମାନେ ବୁଲିବା ଖେଳିବା ପାଇଁ ତାର ଆଉ ଇଏ ନାହିଁ। ଆଗରୁ ଛୋଟଟେ ଥିଲା, ସେ ଘରେ ସବୁବେଳେ ରହୁଥିଲା। ଏବେ ବଡ଼ ହେଲାଣି ନା, ସବୁବେଳେ ବୁଲୁଛି, ବର୍ଷା ହେଲେ ହଇରାଣ ହେବୁ। ଏଥିପାଇଁ ଏଇ ବର୍ଷ ଛାତ ପଡ଼ିବାର ବ୍ୟବସ୍ଥା ଚାଲିଛି। ଠାକୁରଙ୍କ ଦୟାରୁ ଏ ବର୍ଷ ପଡ଼ିଯାଉ। ବେଳା ବହୁତ ଖରାପ ପଡ଼ୁଛି ବୋଲି ହେଇପାରୁନି କାମ। ବହୁତ ଥର ପଇସା ପତ୍ର ରଖିକିନି ଠିକ୍ ଟାଇମ୍ ବେଳକୁ ଛାତ ପଡ଼ିପାରିବନି, କେମିତି ଯେମିତି ହଉ ଗୋଟେ ପ୍ରୋବ୍ଲେମ୍ ଖଣ୍ଡେ ଆସିଯିବ, ହେଇପାରିବନି କାମ। ଦେଖାଯାଉ ଏ ବର୍ଷ ଭଗବାନଙ୍କ ଦୟାରୁ କ'ଣ ହେଉଛି, ଆପଣମାନେ ଦେଖୁଥାନ୍ତୁ।